ଆସୁଛି ମୌସୁମୀ ବର୍ଷା, ମଣ୍ଡି ଖୋଲୁନଥିବାରୁ ଚିନ୍ତାରେ ଚାଷୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଖୋଲାଯିବ ମଣ୍ଡି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତର ସରଧାପୁର ସେବା ସମବାୟ ସମିତିରୁ ଦେଖିବା ଏହି ରିପୋର୍ଟ।
ଆସୁଛି ମୌସୁମୀ ବର୍ଷା, ମଣ୍ଡି ଖୋଲୁ ନଥିବାରୁ ରବିଧାନ କରିଥିବା ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତର ଶରଧାପୁର ସେବା ସମବାୟ ସମିତିରୁ। ଧାନ ଉଠାଣ ପାଇଁ ଚାଷୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
କଲେକ୍ଟରଙ୍କ ଗ୍ରିଭାନ୍ସକୁ ଚାଷୀମାନେ ଧାନ ଖଳାରୁ ଆଣି ବାହାରେ ପକାଇ ରଖିଛନ୍ତି। ଗତ 20 ତାରିଖ ଠାରୁ ମଣ୍ଡିରେ ଧାନ ବିକ୍ରି କରିବାର ବ୍ୟବସ୍ଥା ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମିଲର ଆସିକରି ଧାନ ନେଉନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କ ଗନି ବ୍ୟାଗ୍ ଦେଖା ନାହିଁ। ଆମେ ବାଧ୍ୟ ହେଇକରି ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲୁ ଆମର ଗ୍ରିଭାନ୍ସ ଦେବା ପାଇଁ। ମନସୁନ୍ ପଳେଇ ଆସିଲାଣି, ଚାଷୀ ଧାନ ବାହାରେ ପକାଇ ରଖିଛି, କେମିତି ତାର ଧାନ ଗଣ୍ଡିକ ବିକ୍ରି କରିବ ସେ ଚିନ୍ତାରେ ବସିଛି। ଏପର୍ଯ୍ୟନ୍ତ ଭାବୁଛୁ ବୋଧେ ସରକାର ଆମଠୁ ଧାନ କିଣୁନାହାନ୍ତି, ଧାନ କିଣୁଛନ୍ତି ଦୟାରେ ଆମଠୁ ମିଲରମାନେ।
ଧାନ ସବୁ ବାହାରେ ପଡ଼ି ରହିଛି ସବୁ।
କ'ଣ କହୁଛନ୍ତି କଣ କହିଲେ?
ସରକାର କହିଲେ ଯେ ଯେଉଁ ଗନି ଅଖା ସେ ଦେବ, ସେଥିରେ ଆପଣମାନେ ଧାନ ଦେବେ। କିନ୍ତୁ ଆମେ ସବୁ ଜରି ଅଖାରେ ପ୍ୟାକ୍ କରିଦେଇଛୁ। କିନ୍ତୁ ମୌସୁମୀ ପଳେଇ ଆସିଲାଣି, ଯାହାଫଳରେ କି ଆମେ ତାକୁ ଚିରାଫଟା ଅଖା ଦେଉଛୁ, ସେଥିରେ ଆମେ କେମିତି ଧାନ ଦେବୁ, ସେ ହେଉଛି ବଡ଼ ସମସ୍ୟା।
ଯଦି ହେବ ତାହେଲେ ଭଲ ଅଖା ଦିଅନ୍ତୁ ଏବଂ ଯେତିକି ଅଖା ଆମର ଟାର୍ଗେଟ୍ ରହୁଛି ଆମ ପଞ୍ଚାୟତର, ସେତକ ଯାଇକି ସବୁ ପୁରା ଟୋଟାଲ ଟାର୍ଗେଟ୍ ଧାନ ଫିଲ୍ କରିବେ ଏବଂ ଆମକୁ ଅଖା ସମସ୍ତ ଦେବେ। ଯଦି ଏଇ କଥା ନ ହୁଏ ତାହେଲେ ଆମେ ନିଶ୍ଚିତ ଭାବେ ଧାନକେରା ପଞ୍ଚାୟତର ଏବଂ ସର୍ଦ୍ଦାପୁର ସେବା ସମବାୟର ଯେତକ ଚାଷୀ ପଞ୍ଜୀକୃତ କରିଛନ୍ତି, ସେମାନେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହେବେ।
ଏକ ବୈଠକ କରି ସେବା ସମବାୟ ସମିତିକୁ ଧାନ ଉଠାଣ ପାଇଁ ଚାଷୀମାନେ କହିଥିଲେ। ମିଲର ସେବା ସମବାୟ ସମିତିକୁ ନ ଆସି କ୍ୱିଣ୍ଟାଲ ପିଛା 6 କେଜିରୁ ଅଧିକ ଧାନ କାଟିବା ପାଇଁ କହୁଥିବାରୁ ଚାଷୀମାନେ ବିରୋଧ କରିବା ସହିତ ପୁରୀ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ। ତେଣେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲାଯିବ।
ଲଘୁଚାପ ଜନିତ ବର୍ଷା ଆସୁଛି, ଧାନ ଗଦେଇକିରି ଲୋକ ରଖିଛନ୍ତି, ବସ୍ତା କରି ରଖିଛନ୍ତି। ଯଦି ଗଜା ହେଇଯାଏ ସେଥିପାଇଁ ଦାୟୀ କିଏ ହେବ? ଟୋକନ ପଳେଇ ଆସିଛି, ଟାର୍ଗେଟ ପଳେଇ ଆସିଛି, କିନ୍ତୁ ମଣ୍ଡି ଖୋଲୁନାହିଁ। ମିଲରମାନଙ୍କୁ ମଧ୍ୟ ଟାର୍ଗେଟ ଆସିଛି, ସୋସାଇଟିକି ଟାର୍ଗେଟ ଆସିଛି, ମିଲରମାନଙ୍କୁ ଟାର୍ଗେଟ ଆସିଛି, ଚାଷୀକୁ ଯେଉଁମାନେ ପଞ୍ଜୀକରଣ କରିଥିଲେ ତାଙ୍କୁ ମଧ୍ୟ ଟୋକନ ପଳେଇ ଆସିଛି 20 ତାରିଖରେ ଧାନ ଦେବା ପାଇଁ। ରିମାଇଣ୍ଡର ଟୋକନ ମଧ୍ୟ ଆସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ମଣ୍ଡି ଖୋଲୁନାହିଁ।
ଆମେ ଯେଉଁ ଦୁଇ ତିନିଟା ଗ୍ରିଭାନ୍ସ ଯେଉଁଟା ଆସିଛି, ଯେଉଁଠିକି ଆମର ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ମାନେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇନାହିଁ, ତେଣୁ ଆମେ ସିଭିଲ୍ ସପ୍ଲାଏ ଅଫିସରଙ୍କୁ କହିଛୁ ସେ ମଣ୍ଡିରେ ଶୀଘ୍ର କେମିତି ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, ସେଥିପାଇଁ ସେ ନିଜେ ଭିଜିଟ୍ କରିକି ସେଟା ସେ ଆରମ୍ଭ କରିବେ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।